ଏମାନେ ଯେଉଁ କାଟି କୁଟିକି ଛାଡ଼ୁଛନ୍ତି, ଏଥିରେ ରାଜନୀତି ପୁରଉଛନ୍ତି। ସେ ନବୀନ ପଟ୍ଟନାୟକ ଯଦି ଚିଫ୍ ମିନିଷ୍ଟର ଥାନ୍ତେ, ସେ ଲିଷ୍ଟରେ ଯାହା ବି ଅଛି, 51ଟା ନା କ'ଣ ଥିଲା ବୋଧେ, ମୋର ଏକ୍ଜାକ୍ଟ ନମ୍ବରଟା ମନେ ପଡ଼ୁନି, ଯାହା ବି ଲିଷ୍ଟ ଗୋଟେ ଥରେ ୱାନ୍ ସଟ୍ରେ ସବୁତକ ଏନ୍ଏସି ହେଇଥାନ୍ତା ଆଉ ସେ ଯେଉଁ ମ୍ୟୁନିସିପାଲିଟି ଅପଗ୍ରେଡେସନ୍ ହେଇଥାନ୍ତା, ୱାନ୍ ସଟ୍। ଏଇଟା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି। ଏ ଡକ୍ୟୁମେଣ୍ଟ ଅଛି ଆମର, ଫେବୃଆରୀରେ ଆମର ଶ୍ରୀ ନବୀନ ପଟ୍ଟନାୟକ ଆନାଉନ୍ସ କରିଥିଲେ। ଯାହା ଆନାଉନ୍ସ କରିଥିଲେ ଯେଉଁ ଡକ୍ୟୁମେଣ୍ଟେସନରେ, ସେଇଆକୁ ଏମାନେ କ'ଣ କଲେ ଯେ ସାଙ୍ଗେ ସାଙ୍ଗେ ତ ମାନେ ଆମେ ସେଇ ଡକ୍ୟୁମେଣ୍ଟ ଉପରେ ଯଦି ଆମେ ସାଙ୍ଗେ ସାଙ୍ଗେ ଆନାଉନ୍ସ କରିଦେଲୁ, ସେ ଦେଖାଯିବ ଯେ ବିଜେଡି ସମୟର କାମ ଇଏ, ଶ୍ରୀ ନବୀନ ପଟ୍ଟନାୟକଙ୍କର କାମ ଇଏ। ତ ଗୋଟେ ମାନେ ବାସ୍ଫଟ ମାରିବା ନାଁରେ ଗୋଟେ ଛୋଟ କମିଟି କରି ଯେ ଆମେ ଆଉ ଟିକେ ଏନକ୍ୱାରି କରୁଛୁ, ଏଠି ଏନ୍ଏସି ଦରକାର ନା ନାହିଁ କରିକି ସେମାନେ ଫେଜ୍ ବାଇ ଫେଜ୍ କିଛି ଲିଷ୍ଟ କାଢ଼ିଛନ୍ତି। ଆଉ କିଛି ଗୁଡ଼ାକୁ କାଟିଦେଲେ, କିଛି କିଛି ଗୁଡ଼ାକୁ ଯୋଡ଼ିଦେଲେ। ତ ଏମିତି କ'ଣ ହବ, ଗୋଟେ ନୂଆ ଲିଷ୍ଟ ଭଳିଆ ଦେଖାଯିବ। ଆଉ ଟାର୍ଗେଟେଡ୍ ଏନ୍ଏସି ଗୁଡ଼ା ଦେଖିବେ, ଯୋଉଠି ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଟିକେ ଅପଦସ୍ଥ କରିହବ କି ବିଜେଡିକୁ ଅପଦସ୍ଥ କରିହବ, ସେଇଭଳି ଜାଗା ଗୋଟେ ଦୁଇଟା ବି ଯୋଡ଼ି ଦେଇଛନ୍ତି। ତ ମୁଁ ସେ ଲିଷ୍ଟ ଗୁଡ଼ା ପଢ଼ୁଥିଲି, ସେଇଟା ଗୋଟେ ରାଜନୀତି ଉଦ୍ଦେଶ୍ୟରେ କରିଛନ୍ତି। ରାଜନୀତି କରିବା, ସେ ଯେହେତୁ ସେଇ ସ୍ତରର ରାଜନୀତିକ ଦଳ ସିଏ, ସେମାନେ ପ୍ରକୃତରେ ଉନ୍ନତି ଚାହୁଁନାହାନ୍ତି କି ଡେଭଲପମେଣ୍ଟ ଚାହୁଁନାହାନ୍ତି, ସେ ଖାଲି ଭୋଟ ବ୍ୟାଙ୍କ କେମିତି ଗୋଟେ କ୍ୟାପଚର କରିବା, କୋଉ ନାଁରେ କାମ ତ ଆଉ କିଛି କରିହେବନି, ଏଇଆକୁ କହି କହି କରିବା। ତ ସେଇଭଳି ଲିଷ୍ଟଟା ବହୁତ ଇମେଚ୍ୟୁର ଲିଷ୍ଟ। କିନ୍ତୁ ମୁଁ ଯାହା ଦେଖିଲି, ଅଲମୋଷ୍ଟ 90-95% ସବୁ ଶ୍ରୀ ନବୀନ ପଟ୍ଟନାୟକ କରିକି ଛାଡ଼ିଥିଲେ। ତାଙ୍କ ଟିମ୍ଟା ପୁରା କରିକି ଛାଡ଼ିଥିଲେ, ପ୍ଲାନିଂ ସେଇଆ ଥିଲା। କିନ୍ତୁ ଏତିକି କହିବି ମୁଁ, ଏମାନେ ଯେଉଁ କାଟି କୁଟିକି ଛାଡ଼ୁଛନ୍ତି, ଏଥିରେ ରାଜନୀତି ପୁରଉଛନ୍ତି। ସେ ନବୀନ ପଟ୍ଟନାୟକ ଯଦି ଚିଫ୍ ମିନିଷ୍ଟର ଥାନ୍ତେ, ସେ ଲିଷ୍ଟରେ ଯାହା ବି ଅଛି, 51ଟା ନା କ'ଣ ଥିଲା ବୋଧେ, ମୋର ଏକ୍ଜାକ୍ଟ ନମ୍ବରଟା ମନେ ପଡ଼ୁନି, ଯାହା ବି ଲିଷ୍ଟ ଗୋଟେ ଥରେ ୱାନ୍ ସଟ୍ରେ ସବୁତକ ଏନ୍ଏସି ହେଇଥାନ୍ତା ଆଉ ସେ ଯେଉଁ ମ୍ୟୁନିସିପାଲିଟି ଅପଗ୍ରେଡେସନ୍ ହେଇଥାନ୍ତା, ୱାନ୍ ସଟ୍। ଏଇଟା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି। କିନ୍ତୁ ଆଉ ଶ୍ରୀ ନବୀନ ପଟ୍ଟନାୟକ ଆଉ ଏ ଦଳ ଭିତରେ ଏଇଆ ହିଁ ଫରକ, ଏଇଆ ହିଁ ତଫାତ। ସେ ବାହା ଭାଇ ଯିଏ ନେବା କଥା ନିଅନ୍ତୁ, ମଣିଷ ହିସାବରେ ସମସ୍ତେ, ଓଡ଼ିଶାର ବ୍ୟକ୍ତି ହିସାବରେ ସମସ୍ତେ ଜାଣିଛନ୍ତି ଯେ ଏନ୍ଏସି ଗୁଡ଼ାଙ୍କର ଆଲଟମେଣ୍ଟ ଆଉ ଏନ୍ଏସ୍ ଆଉ ମ୍ୟୁନିସିପାଲିଟି ଅପଗ୍ରେଡେସନ୍ ଯେଉଁ ତାଙ୍କର ସ୍କିମ୍ ଥିଲା, ସେଇଟା ଶ୍ରୀ ନବୀନ ପଟ୍ଟନାୟକର। ଆଉ ସେଇଟା ଅଫିସିଆଲ ଚିଠି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ରିଲିଜ୍ ହେଇଥିଲା ପ୍ରେସ୍ ମାଧ୍ୟମରେ ଆଉ ସବୁ ଡିପାର୍ଟମେଣ୍ଟସକୁ। ସେଇଟା ମୋ ଫୋନ୍ରେ ବି ପଡ଼ିଛି, ଆପଣମାନଙ୍କ ବି ପଡ଼ିଛି। ଆଉ ତଥ୍ୟ ଦେବା ଦରକାର ନାହିଁ। ଆଉ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କିଛି ପ୍ରୁଫ୍ କରିବାକୁ ପଡ଼ିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।